ଗଞ୍ଜାମ ଜିଲ୍ଲାରେ ବେଆଇନ ବନ୍ଧୁକ କାରବାରକୁ ରୋକିବା ପାଇଁ ପୁଲିସ ବିଭାଗ ପକ୍ଷରୁ ଅପରେସନ କ୍ଲିନ୍ ଆରମ୍ଭ ହୋଇଯାଇଛି। ଏହି କ୍ରମରେ ଭଞ୍ଜନଗର ପୁଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। 9 ଜଣ ଅପରାଧୀଙ୍କୁ ପୁଲିସ କାବୁ କରିଥିବା ବେଳେ ସେମାନଙ୍କଠାରୁ 5ଟି ବନ୍ଧୁକ, 2ଟି ଖେଳନା ପିସ୍ତଲ, ଗୋଟିଏ ଖଣ୍ଡା ଏବଂ ଗୋଟିଏ କାତି ଜବତ ହୋଇଥିବା ଜଣାପଡ଼ିଛି। ଆଗାମୀ ଦିନରେ ଏହି ଚଢ଼ାଉକୁ ଜୋରଦାର କରାଯିବ ଏବଂ ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଞ୍ଜନ କୁମାର ଦେଓ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ହଁ, ଆଜି ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଅପରେସନ୍ କ୍ଲିନ୍ ଚାଲିଛି ବେଆଇନ ଯେଉଁ ବନ୍ଧୁକ ଚାଲାଣ ବିରୁଦ୍ଧରେ, ଏବଂ ସେଇ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସି ଭଞ୍ଜନଗର ଏବଂ ତାଙ୍କର ତାର ସ୍ୱତନ୍ତ୍ର ଟିମ୍ ଗତକାଲି 26/5/2025ରେ ପାଟ୍ରୋଲିଂ କରୁଥିବା ସମୟରେ ସନ୍ଦେହବଶତଃ ଚାରି ଜଣଙ୍କୁ ସେମାନେ ଆପ୍ରିହେଣ୍ଡ କଲେ। ଚାରି ଜଣ ପାଖରୁ ତାଙ୍କର ଆର୍ମସ ବି ରିକଭରି ହେଲା ଏବଂ ତାଙ୍କର ଆଉ ଅନ୍ୟ ସହଯୋଗୀ ବି ଆଉ ଟୋଟାଲ୍ ଆହୁରି 5 ଜଣ ତାଙ୍କୁ ଧରପଡ଼ରେ ତାଙ୍କୁ ଧରା ହେଲା। ତାଙ୍କୁ ଧରା ସାରିଲା ପରେ ତାଙ୍କ ପାଖରୁ ସବୁ ଆର୍ମସ ମିଳିଲା। ଏମିତି ଟୋଟାଲ୍ ଆର୍ମସ ପାଞ୍ଚୋଟି ପିସ୍ତଲ ଏବଂ 2ଟି ଟୟ ପିସ୍ତଲ ସେ ବି ଜବତ ହେଇଛି ଏବଂ ତାଙ୍କ ପାଖରୁ ଗୋଟେ କାତି ଏବଂ ଗୋଟେ ଖଣ୍ଡା ବି ଜବତ ହେଇଛି ଏବଂ 14 15 ରାଉଣ୍ଡ ଜୀବନ୍ତ ଗୁଳି ବି ଜବତ ହେଇଛି। 9 mm ପିସ୍ତଲର 4 ରାଉଣ୍ଡ, 7.6ର 5 ରାଉଣ୍ଡ ଏବଂ ସିଙ୍ଗଲ ସଟ୍ର 6 ରାଉଣ୍ଡ ଗୁଳି, ଜୀବନ୍ତ ଗୁଳି ଜବତ ହେଇଛି ଏବଂ ଟୋଟାଲ 5ଟି ବନ୍ଧୁକ, 5ଟି ପିସ୍ତଲ ଏବଂ 2 ଗୋଟି ଟୟ ବନ୍ଧୁକ ଜବତ କରାହେଇଛି ଏବଂ 9 ଜଣଙ୍କୁ ଆପ୍ରିହେଣ୍ଡ କରାହେଇଛି। ଏମାନେ ସବୁ ସେ ଅର୍ଗାନାଇଜ୍ କ୍ରାଇମ୍ କରିବା ପାଇଁ ଏବଂ ସେ ଦାଦାବଟି ଏବଂ ମାନେ ଅର୍ଗାନାଇଜ୍ କ୍ରାଇମ୍ କରିବା ପାଇଁ ଏବଂ ପ୍ଲଟିଂ ବିଜନେସ୍, ଦାଦା ବିଜନେସ୍, ଏଇ ପାଇଁ ଏମିତି ସବୁ ଅର୍ଗାନାଇଜ୍ କ୍ରାଇମ୍ କରିବା ପାଇଁ ସେମାନେ ଏବଂ ତାଙ୍କ ବିରୁଦ୍ଧରେ ମାମଲା ରହିଛି। ତାଙ୍କ ଭିତରେ ପ୍ରାୟ ଅନିଲ ବେହେରା, ତାଙ୍କ ଭିତରେ ଚାରି ଗୋଟି କେସ୍ ଅଛି। ଟୁକୁନା ପାତ୍ର, ତାଙ୍କ ବିରୁଦ୍ଧରେ 7 ଗୋଟି କେସ୍ ଅଛି। ବାଦଲ ସାହୁ, ତାଙ୍କ ବିରୁଦ୍ଧରେ ଦୁଇଟି କେସ୍ ଅଛି। ସରୋଜ ଦାସ, ଓପିଡି ଭୁବନେଶ୍ୱରରେ, ତାଙ୍କ ବିରୁଦ୍ଧରେ ଗୋଟିଏ କେସ୍ ଅଛି। ସୁନୀଲ କୁମାର ସାବତ, ତାଙ୍କ ବିରୁଦ୍ଧରେ 5 6 ଗୋଟି କେସ୍ ଅଛି ଏବଂ ସଂଗ୍ରାମ ଭୂୟାଁ, ତାଙ୍କ ବିରୁଦ୍ଧରେ 6 ଗୋଟି ମଧ୍ୟ କେସ୍ ଅଛି। ଆଉ ତାଙ୍କ ସହିତ ଅନ୍ୟ ଯେଉଁ 2 3 ଜଣ ଅଛନ୍ତି, ତାଙ୍କ ଭିତରେ କିଛି କେସ୍ ହେଇନି, ତଥାପି ସେମାନେ ତାଙ୍କ ସହିତ ଆସୋସିଏଟ୍ ଅଛନ୍ତି। ଏହି ହିସାବରେ ତାଙ୍କର ସ୍ୱତନ୍ତ୍ର ଟିମ୍, ଭଞ୍ଜନଗର ସ୍ୱତନ୍ତ୍ର ଟିମ୍।
କେତେ ବର୍ଷ ମାନେ ଏପରି ବେଆଇନ ବନ୍ଧୁକ ଧରିକି ମାନେ
ଏଇ ଯେ ତାଙ୍କର ତ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ରହିଛି, ସେମାନେ ସେଇଥିପାଇଁ ମାନେ ସେଇ ଇନଫର୍ମେସନ୍ ବେସିସ୍ରେ ତାଙ୍କୁ ଗିରଫ କରାଯାଇଛି। ନିଶ୍ଚିତ ଏ ଯାଏ ଏଇ ରେଟ୍ ଚାଲୁ ରହିବ ଏବଂ ଆହୁରି କିଛି ଏମିତା ମାନେ ଜବତ କରାଯିବାର ସମ୍ଭାବନା ରହିଛି।
ସାର୍, ଏ ଯେଉଁ ଚୋରା ବନ୍ଧୁକ ଏ ଯେଉଁ ଅପରାଧୀମାନେ ବ୍ୟବହାର କରୁଥିଲେ, ଏହାର ମୂଳକୁ ମଧ୍ୟ ପୋଲିସ ଯିବା ପାଇଁ ଚେଷ୍ଟା
ନିଶ୍ଚିତ ଯାଇଛନ୍ତି, ଯିବା ହେଇଛି ଏବଂ ସେଇ ଇନଫର୍ମେସନ୍ ନିଶ୍ଚିତ ଆହୁରି କିଛି ମାନେ ସୁରାକ ଅଛି, ଚାଲୁ ରହିବ।
ସାର୍, ଆସନ୍ତା ଦିନରେ ଚୋରା ବନ୍ଧୁକ ଜବତ କରିବା ପାଇଁ ପୋଲିସର ଆଭିମୁଖ୍ୟ କ'ଣ ରହିବ?
ନିଶ୍ଚିତ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଛି, ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ହେଇଛି ଏବଂ SDPO ଅଛନ୍ତି ଏବଂ।